Very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା OSSCର RST ପାଇଁ ଇମ୍ପୋର୍ଟାଣ୍ଟ ଓଡ଼ିଆ ହିଷ୍ଟ୍ରି କ୍ୱେଶ୍ଚନ୍। ତାହେଲେ ଯେଉଁମାନେ ବି ଆଜି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ସେମାନେ ବିଦ୍ୱାନ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ତା ସହିତ OTET ହଉ, ଓଷ୍ଟେଟ୍ ହଉ, CTET ହଉ ଏବଂ OSSCର ହାଇସ୍କୁଲ ଟିଚର୍ ହଉ କିମ୍ବା କୌଣସି ବି ଟିଚର୍ ରିକ୍ରୁଟମେଣ୍ଟ ଟେଷ୍ଟ ହଉ, ସେଥିପାଇଁ ଆପଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ପାଇପାରିବେ। ତା ସହିତ ଅଫିସିଆଲ ନୋଟିଫିକେସନ୍ ଅପଡ଼େଟ୍ସ ମଧ୍ୟ ପାଇପାରିବେ। ତାହେଲେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। What is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍। ତାହେଲେ ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ ହେଉଛି ଉଡ୍ରା। ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ ହେଉଛି ଉଡ୍ରା। ତାପରେ ଦେଖିବା next question. Which Ganga ruler built the world famous Konark temple? ତାହେଲେ କେଉଁ ଗଙ୍ଗ ଶାସକ ଆମର ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରକୁ ସ୍ଥାପନ ବା ବିଲ୍ଡ ତିଆରି କରିଥିଲେ ବା କରିଥିଲେ? ତାହେଲେ ଦେଖ କିଏ ହେବ, କ'ଣ ନାଁ ଦେଖ। ଏଇ କ୍ୱେଶ୍ଚନଟା ଆମେ ପୂର୍ବରୁ ମଧ୍ୟ ବହୁତ ଥର ଡିସ୍କସନ୍ କରିଛନ୍ତି। ତାହେଲେ କ'ଣ ଏହାର ଆନ୍ସର୍ ହେବ? ନରସିଂହ ଦେବ ୱାନ୍। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। When did the Muslim ruler in Odisha begin? When did the Muslim, sorry, Muslim rule in Odisha begin? ଓଡ଼ିଶାରେ କେବେ ମୁସଲିମ ଶାସନ ଆରମ୍ଭ ହେଇଥିଲା? ଓଡ଼ିଶାରେ ଦେଖନ୍ତୁ ଅପସନ୍ ସବୁ କ'ଣ ଦେଇଛି। 1568, 1578, 1588, 1582। ତାହେଲେ ଓଡ଼ିଶାରେ ମୁସଲିମ ରୁଲ୍ ବା ଓଡ଼ିଶାରେ ମୁସଲିମ ଶାସନ 1568ରେ ଆରମ୍ଭ ହେଇଥିଲା। ତାପରେ question, Baleswar was captured by which of the general of British? ତାହେଲେ କେଉଁ ବ୍ରିଟିଶ ଜେନେରାଲ ବାଲେଶ୍ୱରକୁ କ୍ୟାପଚର କରିଥିଲେ? ତାହେଲେ ଏଇ କ୍ୱେଶ୍ଚନ୍ ମଧ୍ୟ ଆମେ ଯେତେବେଳେ ସୋସିଆଲ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ ମାନେ ସେଇଥିରେ। ତାହେଲେ ଦେଖ କେଉଁ ଆମର ମୁସଲିମ ରୁଲ୍, ସରି, କେଉଁ ବ୍ରିଟିଶ ରୁଲର ବା କେଉଁ ଜେନେରାଲ ଅଫ୍ ବ୍ରିଟିଶ, ଦେଖ ନା ତାଙ୍କର କ୍ୟାପ୍ଟେନ୍ ମର୍ଗାନ। କ୍ୟାପ୍ଟେନ୍ ମର୍ଗାନ। ଏଠି ଆଉ କ'ଣ ଦେଖ, ଲର୍ଡ଼ ୱେଲସେଲି ଦେଇଥିଲା, ଲର୍ଡ଼ କର୍ଣ୍ଣୱାଲିସ୍, ୱାରେନ୍ ହେଷ୍ଟିଙ୍ଗସ୍। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ କ୍ୟାପ୍ଟେନ୍ ମର୍ଗାନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Where were the two important center of Brahma movement in Odisha? ତାହେଲେ କେଉଁଟା ଦୁଇଟା ଇମ୍ପୋର୍ଟାଣ୍ଟ ସେଣ୍ଟର ଥିଲା ବ୍ରହ୍ମ ମୁଭମେଣ୍ଟ ଓଡ଼ିଶାର? Puri and Cuttack, Baleswar and Puri, Cuttack and Baleswar, Khordha and Puri. ତାହେଲେ ବ୍ରହ୍ମ ମୁଭମେଣ୍ଟର ଦୁଇଟା ଇମ୍ପୋର୍ଟାଣ୍ଟ ସେଣ୍ଟର ଥିଲା କଟକ ଆଣ୍ଡ ବାଲେଶ୍ୱର। ଠିକ୍ ଅଛି, ତାପରେ question, who was the founder of Bhoi dynasty in Odisha? ତାହେଲେ ଭୋଇ ବଂଶର ପ୍ରତିଷ୍ଠାତା ଓଡ଼ିଶାରେ କିଏ ଥିଲେ ବା ଫାଉଣ୍ଡର କିଏ ଥିଲେ? ଗୋବିନ୍ଦ ବିଦ୍ୟାଧର, ଚକ୍ର ପ୍ରତାପ, ଜନାର୍ଦ୍ଦନ ବିଦ୍ୟାଧର, ନରସିଂହ ଜେନା। ତାହେଲେ ଭୋଇ ବଂଶର ପ୍ରତିଷ୍ଠାତା ଥିଲେ ଚକ୍ର ପ୍ରତାପ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। When did the Barabati Fort fell in the hands of British? ତାହେଲେ ବାରବାଟୀ ଦୁର୍ଗ କେବେ ବ୍ରିଟିଶମାନଙ୍କର ହାତକୁ ଚାଲି ଯାଇଥିଲା? ବାରବାଟୀ ଦୁର୍ଗ 1803ରେ ବ୍ରିଟିଶମାନଙ୍କ ଅଧୀନକୁ ଚାଲି ଯାଇଥିଲା। ତାପରେ question, who among the following formed Utkal Brahmo Samaj at Cuttack? ତାହେଲେ କିଏ ଉତ୍କଳ ବ୍ରହ୍ମ ସମାଜ ତିଆରି କରିଥିଲେ କଟକରେ? ତାହେଲେ ଦେଖ, ଉତ୍କଳ ବ୍ରହ୍ମ ସମାଜ କରିଥିଲେ ହର୍ଷବର୍ଦ୍ଧନ, ସରି, ହରନାଥ ଭଟ୍ଟାଚାର୍ଯ୍ୟ। ତାହେଲେ ଦେଖ, ଏଇଟା ଟିକେ ମନେ ରଖିଥିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଣ୍ଡ ଏଇସବୁ ନାଁ ସହିତ ଯେହେତୁ ଆମେ ଆକ୍ୱେଣ୍ଟେଡ଼ ନାହାନ୍ତି, ହରନାଥ ଭଟ୍ଟାଚାର୍ଯ୍ୟ ଉତ୍କଳ ବ୍ରହ୍ମ ସମାଜର ପ୍ରତିଷ୍ଠାତା ବା ପ୍ରତିଷ୍ଠାତା ଓଡ଼ିଶାରେ କରିଥିଲେ, କଟକରେ, ସରି, କଟକରେ କରିଥିଲେ। କଟକ କଥା କହିଲେ ମନେ ରଖିଥିବ ହରନାଥ ଭଟ୍ଟାଚାର୍ଯ୍ୟ। ତାପରେ question, when did the salt law was broken in Inchudi of Baleswar? ତାହେଲେ କେବେ ଆମର ଲବଣ ଆଇନ ଭଙ୍ଗ କରାଯାଇଥିଲା? କେଉଁଠି? ବାଲେଶ୍ୱରର ଇଞ୍ଚୁଡ଼ିଠାରେ। ତାହେଲେ ଏଇଟା ହେଉଛି ଗୋଟେ ଡେଟ୍ କ୍ୱେଶ୍ଚନ୍। ଏଇ ଡେଟ୍ କ୍ୱେଶ୍ଚନ୍ ଗୁଡ଼ା ବହୁତ ଆସେ ଏକ୍ଜାମ୍ରେ। ତାହେଲେ କେବେ ନା 14th April 1930, 14th April 1930।
ତାହେଲେ ମନେ ରଖିଦେବ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who is famously known as Utkal Gaurav in Odisha? ଏଇଟା ବହୁତ ସହଜ କ୍ୱେଶ୍ଚନ୍, ଏଇଟା ସମସ୍ତେ କହିପାରିବ। ଉତ୍କଳ ଗୌରବ କାହାକୁ କୁହାଯାଏ? ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ କ୍ୱେଶ୍ଚନ୍ ଦେଖୁ ଦେଖା ଦେଖ, ଏଇଠି ଉତ୍କଳ ଗୌରବ ପଚାରିଲା, ସେମିତି କେଉଁ ବି ମାନେ ଆସିପାରେ ଉପାଧି। ତେଣୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ପାଇଁ ସମସ୍ତେ ଟିକେ ଭଲ ଭାବରେ ପଢ଼ିଥିବେ। ତାପରେ question, who was the first chief minister of Odisha state? ତାହେଲେ କିଏ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ? ହଁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ, ଯେହେତୁ ଆମ OSSCର ଏକ୍ଜାମ୍, ତ ଓଡ଼ିଶାରୁ ଯେଉଁ ବି କ୍ୱେଶ୍ଚନ୍ ଆସିବ, ବହୁତ ଟଫ୍ କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ କ୍ୱେଶ୍ଚନ୍ ଗୁଡ଼ାକୁ ଟିକେ ଭଲ ଭାବେ ଧ୍ୟାନ ଦେବେ। ତାହେଲେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଥିଲେ ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। ତାପରେ question, Dongria Kondhas reside in which district? ତାହେଲେ ସରି, କନ୍ଧସ୍, ଡଙ୍ଗରିଆ କନ୍ଧସ୍ କେଉଁ ଡିଷ୍ଟ୍ରିକ୍ଟରେ ରହନ୍ତି? କୋରାପୁଟ ଡିଷ୍ଟ୍ରିକ୍ଟ। ଦେଖ, ଏଠି ଯେଉଁ ଡିଷ୍ଟ୍ରିକ୍ଟ ଦେଇଛି କୋରାପୁଟ, ଜଣେ ଯଦି ଅନୁମାନ ବି ଗୋଟେ କରିବ, ଆମର ବେଶୀ କନ୍ଧମାନେ ରହନ୍ତି କେଉଁଠି? କୋରାପୁଟ ଡିଷ୍ଟ୍ରିକ୍ଟ ନହେଲେ କେନ୍ଦୁଝର ଡିଷ୍ଟ୍ରିକ୍ଟ। ତାପରେ question, the first primary school was set up in which year in Odisha? ପ୍ରଥମ ପ୍ରାଥମିକ ବିଦ୍ୟାଳୟ ଓଡ଼ିଶାରେ କେଉଁ ମସିହାରେ ବା କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା ବା ମାନେ ଆମର ହେଇଥିଲା? ଓଡ଼ିଶାର ପ୍ରଥମ ପ୍ରାଥମିକ ବିଦ୍ୟାଳୟ 1822ରେ ହେଇଥିଲା। ତାପରେ କ୍ୱେଶ୍ଚନ୍ ଦେଖ, Odisha hosted which World Cup in Bhubaneswar 2018? ତାହେଲେ ଓଡ଼ିଶା କେଉଁ ମାନେ ଆମର ବିଶ୍ୱକପ୍ ଦେଇଛି ଇନ୍ ଭୁବନେଶ୍ୱରରେ କରିଥିଲା? ତ ଏବେ ଦେଖନ୍ତୁ, ମାନେ ଏବେ ପୁଣି କ୍ୱେଶ୍ଚନ୍, ଏବେ ରିସେଣ୍ଟଲି ଯେମିତି ସମସ୍ତେ ଜାଣିଥିବେ ହକି, ସେଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। କେଉଁଠି ହେଇଥିଲା ଏବେ? ଭୁବନେଶ୍ୱର ଆଉ ରାଉରକେଲାରେ ହେଉଛି। ତ ତେଣୁ କେଉଁ ଇୟର୍ କ'ଣ କ'ଣ ସବୁ ଓଡ଼ିଶାରେ ମାନେ ମ୍ୟାଚ୍ ହେଇଛି, କେଉଁଥିର ହକି, କ୍ରିକେଟ, ସବୁଗୁଡ଼ାକୁ ଭଲ ଭାବେ ଟିକେ ଦେଖିଥିବେ। ତାହେଲେ ଓଡ଼ିଶା ପଚାରିଛି କ'ଣ କରିଥିଲା? 2018ରେ ହକି ୱାର୍ଲଡ଼ କପ୍ ହେଇଥିଲା ଓଡ଼ିଶାରେ। 2018ରେ ହକି ୱାର୍ଲଡ଼ କପ୍ ହେଇଥିଲା ଓଡ଼ିଶାରେ। ତାପର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who wrote the first Odia play Babaji in 1877? ତାହେଲେ କିଏ ମାନେ ଲେଖିଥିଲେ ବାବାଜୀ ମାନେ ନାଟକ 1877ରେ? ବାବାଜୀ ନାଟକ ଲେଖିଥିଲେ ଜଗମୋହନ ଲେଲା। ଜଗମୋହନ ଲେଲା ଲେଖିଥିଲେ ବାବାଜୀ ନାଟକ। ଠିକ୍ ଅଛି, ତାପର କ୍ୱେଶ୍ଚନ୍ ଦେଖିବା। Which popular hill station is nicknamed as Kashmir of Odisha? ଏଇ କ୍ୱେଶ୍ଚନ୍ ତ ସମସ୍ତେ କହିଦେଇପାରିବେ, କାହିଁକିନା ଏବେ ଏବେ ଆମର ଏକ୍ସମାସ୍ ସରିଛି, ସମସ୍ତେ ବହୁତ ଜାଗା ବୁଲିବାକୁ ଯାଇଥିବେ ଆଉ ବହୁତ ଜଣ ପର୍ଟିକୁଲାର ଓଡ଼ିଶାର କାଶ୍ମୀରକୁ ବି ମଧ୍ୟ ବୁଲିବାକୁ ଯାଇଥିବେ, କାହିଁକିନା ଓଡ଼ିଶାର ହେଉଛି ଗୋଟେ ବହୁତ ବଢ଼ିଆ ଭିଜିଟିଂ ସ୍ପଟ୍। ଯଦି ଆମେ କହିବା ତାକୁ ଓଡ଼ିଶାର କାଶ୍ମୀର ହେଲା, ତାକୁ କୁହାଯାଏ ଓଡ଼ିଶାର କାଶ୍ମୀର। ତାହେଲେ କ'ଣ ହେବ ଦେଖ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଏହା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କନ୍ଧମାଳ ଡିଷ୍ଟ୍ରିକ୍ଟ। କନ୍ଧମାଳ ଡିଷ୍ଟ୍ରିକ୍ଟର ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ତାପର question, the earliest Buddhist complex dating back to first century AD is? ତାହେଲେ କେଉଁଠି ସବୁଠାରୁ ଆର୍ଲିଏଷ୍ଟ ବୁଦ୍ଧିଷ୍ଟ କମ୍ପ୍ଲେକ୍ସ କେଉଁଟା ଥିଲା? ରତ୍ନଗିରି, ଉଦୟଗିରି, ଜଉଗଡ଼, ଲଳିତଗିରି। ତାହେଲେ ଦେଖ, ଏଇ ଭିତରୁ ଏଇଟା ମଧ୍ୟ ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଥିଲା ଲଳିତଗିରି। ଲଳିତଗିରିରେ ସବୁଠାରୁ ଆମର ଆର୍ଲିଏଷ୍ଟ ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ପ୍ରେଜେଣ୍ଟ ଅଛି। ଆଚ୍ଛା, ତାପରେ ଦେଖିବା next question. Mahatma Gandhi came to Odisha for promoting non cooperation movement in which year? Mahatma Gandhi କେବେ ଓଡ଼ିଶା ଆସିଥିଲେ ଅସହଯୋଗ ଆନ୍ଦୋଳନର ମାନେ ପ୍ରଚାର ପାଇଁ? ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ପ୍ରଚାର ପାଇଁ 1921ରେ ଓଡ଼ିଶା ଆସିଥିଲେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯଦି ଏକ୍ଜାମ୍ ପାଇଁ ଦେଖିବ ତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଦେଖିବା next question. Which district is also known as Home of elephants and tigers due to the presence of dense forest? ତାହେଲେ କେଉଁ ଜିଲ୍ଲାକୁ କୁହାଯାଏ ଆମର ହାତୀ ଏବଂ ବାଘମାନଙ୍କର ମାନେ ବାସସ୍ଥାନ, କାହିଁକି ନା ସେଠି ଡେନ୍ସ ଫରେଷ୍ଟ ଅଛି? ତାହେଲେ ଦେଖ, ଢେଙ୍କାନାଳ ଜିଲ୍ଲାକୁ କୁହାଯାଏ, ଢେଙ୍କାନାଳ ଜିଲ୍ଲାକୁ ନା home of elephants and tigers କୁହାଯାଏ, କାହିଁକିନା ସେଠି ଡେନ୍ସ ଫରେଷ୍ଟ ଅଛି। ତାପରେ question, which among the following was done first in Odisha among all the states in India? ତାହେଲେ ଯଦି ଆମେ ଦେଖିବା ଇଣ୍ଡିଆର ସବୁ, all the states in India, ଇଣ୍ଡିଆର ସବୁ ଷ୍ଟେଟ୍କୁ ଦେଖିବା, ତାହେଲେ ଓଡ଼ିଶାରେ କେଉଁ ଜିନିଷ ପ୍ରଥମେ ହେଇଥିଲା? Separate seat for women in panchayat, set up panchayat samitis in village, reservation for ST in, sorry, SC in panchayat, conduct election according to PESA. ତ ଦେଖ, ଓଡ଼ିଶାରେ ପ୍ରଥମେ କ'ଣ ହେଇଥିଲା ନା conduct election according to PESA। ତାହେଲେ ଏଇଟା ଓଡ଼ିଶାରେ, ମାନେ ଆମର ଇଣ୍ଡିଆର ସବୁ ଷ୍ଟେଟ୍କୁ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାରେ ପ୍ରଥମେ ହେଇଥିଲା। ତାପରେ question, which is intermediate level of the Panchayat Raj system in Odisha? କେଉଁଟା ଇଣ୍ଟରମିଡ଼ିଏଟ୍ ଲେବୁଲ୍ ଥିଲା ପଞ୍ଚାୟତ ରାଜ ସିଷ୍ଟମ୍ ଓଡ଼ିଶାର? ତାହେଲେ ଦେଖ କ'ଣ ଦେଇଛି, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଗ୍ରାମ ସଭା, ନନ୍ ଅଫ୍ the above. ତାହେଲେ ଇଣ୍ଟରମିଡ଼ିଏଟ୍ କୁହାଯିବ ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ହେଉଛି ଇଣ୍ଟରମିଡ଼ିଏଟ୍। ତାପରେ question, Odisha High Court was formally inaugurated in which year? କେଉଁ ବର୍ଷ ଓଡ଼ିଶା ହାଇକୋର୍ଟକୁ ଫର୍ମାଲି ଇନାଗୁରେଟ୍ କରାଯାଇଥିଲା? 1947, 1948, 1949, 1950। ଯେତେବେଳେ ଏଇ ଟାଇପ୍ର ଅପସନ୍ ଦେଇଥିବ, ମାନେ ସବୁ ଇୟର୍ ଗୁଡ଼ା ପୁରା କନଜିକ୍ୟୁଟିଭ୍, ମାନେ ଲାଗି ଲାଗି ଦେଇଥିବ, ସେତେବେଳେ ବହୁତ କମ୍ ଯେଉଁମାନେ ଜାଣିନଥିବେ, ଗେସିଂ ବହୁତ କମ୍ ବାଜିବ। କାହିଁକିନା ଆମେ ଯଦି କନଫ୍ୟୁଜନ୍ ଆସିବ, 48, 47 ପାଖାପାଖି ଥିବ ନା, ତ ସେଇ ଟାଇପ୍ର କୋଶ୍ଚିନ୍ରେ ଟିକେ ମାନେ ଆମକୁ ଆକ୍ୟୁରେଟଲି ମନେ ରଖିବା ପାଇଁ ପଡ଼ିବ। ହେଲା, ଠିକ୍ ଅଛି। ତ 1948ରେ ଓଡ଼ିଶା ହାଇକୋର୍ଟ ଫର୍ମାଲି ଇନାଗୁରେଟ୍ କରାଯାଇଥିଲା। ତାପର question, who was the first Chief Justice of Odisha when India became a republic? India ଯେତେବେଳେ ରିପବ୍ଲିକ୍ ହେଲା ଫାର୍ଷ୍ଟ, କିଏ ଓଡ଼ିଶାର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ଥିଲେ? ଏ କ୍ୱେଶ୍ଚନ୍ ମଧ୍ୟ ମନେ ରଖିବାକୁ ପଡ଼ିବ। ଜଷ୍ଟିସ୍ ବୀରକିଶୋର ରାୟ, ଜଷ୍ଟିସ୍ ବୀରକିଶୋର ରାୟ। ତାପରେ question, when was Odisha Public Service Commission constituted? Odisha Public Service Commission ମାନେ OPSC, OPSC କେବେ ମାନେ ଗଠିତ ହେଇଥିଲା? ତ ଦେଖ, OPSC କ'ଣ ଦେଇଛି? 11th November 1947, 1st April 1949, 21st October 1936, 1st March 1950। ତାହେଲେ ଭାରତ ସ୍ୱାଧୀନତା ପରେ ହେଇଥିଲା, 1st April 1949ରେ ହେଇଥିଲା OPSC। ତାପରେ ସେଇଭଳିଆ କ୍ୱେଶ୍ଚିନ୍ ଆସିବ ନିହାତି ଏକ୍ଜାମ୍ରେ। Who was the first governor of Odisha? ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ? ମହମ୍ମଦ ଆସଫ ଅଲି, ସାର୍ ଜନ୍ ଅଷ୍ଟେନ୍ ହବାକ୍, ଭୀମସେନ ସଚାର, VP Menon. Bhimsen Sachar, VP Menon. ତାହେଲେ ଫାର୍ଷ୍ଟ ଗଭର୍ଣ୍ଣର ଥିଲେ ଓଡ଼ିଶାର ସାର୍ ଜନ୍ ଅଷ୍ଟେନ୍ ହବାକ୍। ଓକେ, ତାପରେ question, Henry Ricketts proposed the merger of which place in the Odisha division in 1855? ତାହେଲେ ହେନରୀ ରିକେଟ୍ସ ପ୍ରପୋଜ କରିଥିଲେ କେଉଁ ମର୍ଜ ହେବ କେଉଁଟା ଓଡ଼ିଶାରେ, of which place in the Odisha division in 1855? ତାହେଲେ 1885ରେ ଯେଉଁ ଓଡ଼ିଶା ବିଭାଜନ ହେଇଥିଲା, କେଉଁଟାକୁ ଆମର ମର୍ଜ କରିଥିଲେ? ତାହେଲେ ଦେଖ, ସମ୍ବଲପୁରକୁ, ସମ୍ବଲପୁର। ତାପରେ question, which of the following is the first Odia newspaper of Odisha? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କ'ଣ ଥିଲା? ଏଇଟା ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର, ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ଥିଲା ଉତ୍କଳ ଦୀପିକା, ଉତ୍କଳ ଦୀପିକା।
ତାପରେ question, which day is celebrated as the Odisha Journalism Day? କେଉଁ ଦିନକୁ ଓଡ଼ିଶା ଜର୍ଣ୍ଣାଲିଜିମ୍ ଡେ ଭାବରେ ପାଳନ କରାଯାଏ? 1st January, 3rd March, 5th June, 4th August. ତାହେଲେ 4th ଅଗଷ୍ଟକୁ ଓଡ଼ିଶା ଜର୍ଣ୍ଣାଲିଜିମ୍ ଡେ ଭାବରେ ପାଳନ କରାଯାଏ। Which national waterway is stretched over Mahanadi River? ହେଲା, ତ କେଉଁଟା ନ୍ୟାସନାଲ୍ ୱାଟରୱେ? NW ମାନେ ନ୍ୟାସନାଲ୍ ୱାଟରୱେ, HW ମାନେ ହାଇୱେ, ଯେମିତି ହାଇୱେ, ନ୍ୟାସନାଲ୍ ହାଇୱେ NH। ତ ଏଇସବୁ ଛୋଟ ଛୋଟ କି ମାନେ ଆମର ଆବ୍ରିଭିଏସନ୍କୁ ମନେ ରଖିବେ। ହଁ, which national waterway is stretched over Mahanadi River? କେଉଁ ୱାଟରୱେଟା ମହାନଦୀ ରିଭର ଉପରେ ହେଇଛି? ତ ମହାନଦୀ ରିଭର ଉପରେ ନ୍ୟାସନାଲ୍ ୱାଟରୱେ 64, ଜାତୀୟ ଜଳପଥ 64, 64। ତାପରେ question, which organization in Odisha aims to develop solar power plants and solar parks? ତାହେଲେ କେଉଁ ଅର୍ଗାନାଇଜେସନ୍ ଓଡ଼ିଶାରେ ଲକ୍ଷ୍ୟ ରଖିଛି ଡେଭଲପ୍ କରିବା ପାଇଁ solar power plant and solar parks? ତ କିଏ ରଖିଛି ନା Green Energy Development Corporation of Odisha Limited, GEDCOL, Green Energy Development Corporation of Odisha Limited. ତାପରେ କ୍ୱେଶ୍ଚନ୍ ଆଉ ନାହିଁ, ଏତିକିଟା କ୍ୱେଶ୍ଚନ୍ ସରିଗଲା। ରେଷ୍ଟ ପାର୍ଟକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା, କାହିଁକିନା 15 ମିନିଟ୍ରେ ଆମେ ଏତିକି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତେଣୁ ଭିଡ଼ିଓଟିକୁ ସମସ୍ତେ ଭଲ ଭାବରେ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। କେଉଁ ବି ପୋର୍ସନ୍କୁ ମିସ୍ କରନ୍ତୁନି କିମ୍ବା ସ୍କିପ୍ କରନ୍ତୁନି, କାହିଁକିନା ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଓଡ଼ିଶା ଜିକେ କଥା ବା ଓଡ଼ିଶା ହିଷ୍ଟ୍ରି କଥା କହିବା, ଏଇ ଭିତରୁ କ୍ୱେଶ୍ଚନ୍ ଜିକେରେ ମଧ୍ୟ ଆସିପାରିବ। ତେଣୁ ସମସ୍ତେ କ୍ୱେଶ୍ଚନ୍ଟିକୁ ବା କ୍ୱେଶ୍ଚନ୍ ଗୁଡ଼ାକୁ ଭଲ ଭାବରେ ଦେଖନ୍ତୁ। ତା ସହିତ ଯେଉଁମାନେ ସୋସିଆଲ ସାଇନ୍ସର ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ OTET ପାଇଁ ମଧ୍ୟ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ କ୍ୱେଶ୍ଚନ୍ ଗୁଡ଼ା ବହୁତ ୟୁଜଫୁଲ୍ ରହିବ। ତାହେଲେ ସମସ୍ତେ ଏଇଭଳି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଏବେ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରୁ ନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ରେଷ୍ଟ ଆଉ ଗୋଟେ ଚାପ୍ଟର ଡିସ୍କସନ୍ କରିବା। Okay, thank you.